ବର୍ତ୍ତମାନ ଆମେ ସୋନୁକୁ ୱେଟ୍ କରିଛୁ। ସୁଦାମ ମୋର ସୋନୁକୁ ୱେଟ୍ କରିଛୁ। ଚଷମା ପିନ୍ଧା ହେଇଛି।
ଖରା
ଖରାକୁ ଟିକେ ଚଷମା ପିନ୍ଧା ହେଇଛି। ତ ସିଏ ଆସୁଛି, କ'ଣ ଲେଟ୍ କରୁଛି କେଜାଣି। ଏଇଠି କହୁଛି ବାହାରିକି ଆସିଲା, ବାହାରିକି ଆସିଲା କହିକି ଘଣ୍ଟେ ହେଇଗଲାଣି। ତ ଫାଇନାଲି ଏବେ ସୋନୁ ଆସି ସାରିଛି। ସୋନୁ ଆସିକି ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖାଇଦେଉଛି। ମୋ ହାତରେ ବି ଆଇସ୍କ୍ରିମ୍ ଅଛି, ଟେନସନ୍ କାଇଁ ନେଉଛ? ଆଇସ୍କ୍ରିମ୍ ସୁଦାମ ହାତରେ ଆଇସ୍କ୍ରିମ୍, ଅଙ୍କଲଙ୍କ ଦୋକାନ ଆସିଛୁ ଆଇସ୍କ୍ରିମ୍। ୟା ପରେ ଆଜି ବହୁତ କିଛି ଖାଇବାର ଅଛି।
ମିଥୁନ ବର୍ଥଡେ ଆଜି, ମିଥୁନ ନବ ଖାଇବ। ମୁଁ କହୁଛି ଶୁଣେ, ମିଥୁନ, ତୁ ମୋ ନାଁରେ କିଛି କହ, ମିଥୁନ। ନାଇଁ, ଆଜି ଯାହା ଖିଆ ହବ, ଖାଇବା ଦାୟିତ୍ୱ ସୋନୁର ଆଉ ପିଇବା ଦାୟିତ୍ୱ ମିଥୁନ, ମଝି ଖର୍ଚ୍ଚ ତ ମୋର ଆଉ।
ସୁଦାମ ଶୁଣୁ, ମୁଁ ଗୋଟେ କଥା ଜାଣିଛି, ଯେତେବେଳେ ଯାହା ହବ ବର୍ଥଡେ କରି ଖାଇଦେବୁ ଠିକ୍। ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ ନେଇ ଆସିଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଏବେ ମୁଁ ବିରିୟାନୀ ଖାଇବା ପାଇଁ। ମୁଁ ତ ନୁହଁ, ସୋନୁ ଆଉ ସୁଦାମ। ଏଇଠି କଳା ହେଇଯାଉଛି, ଫୋକସ୍ ନେଉନି ବୋଧେ, କଳା ହେଇଯାଉଛି ଆଉ। ସୋନୁ ତ ପୁରା କଳା।
ମଣିଷ କଳା, ତୁ ଆହୁରି କଳା କରି ଉଠାଡ଼ିବୁ।
ମୋ ପାଖକୁ ବିରିୟାନୀ ଆସିଗଲା ଆଉ ସୁଦାମ ପାଖରେ ବି ଆସିଗଲା, କିନ୍ତୁ ସୋନୁ ଖାଇବନି। ସୋନୁ, କ'ଣ ହେଉଛି ଅସୁବିଧା? ଲାଗିଗଲା, ସୁଦାମ ଲାଗିଗଲା।
ମୋର ବି ଲାଗିବା। ଦେଖନ୍ତୁ, ଏପଟେ ମୁଁ ଖାଉଛି, ମୁଁ ଖାଇସାରିଲି।
ଇଏ ହେଲା, ଏଇଟା ହେଲା ମିଥୁନ ଥାଳି ଆଉ ମୋ ଥାଳି।
ପନିର ଖାଇବି।
ଏଇଟା ହେଲା ସୋନୁର ଥାଳି।
ଚାବିଟା ମୋର।
ମୁଁ ଇଏ ସୋନୁ।
ସୋନୁ, ତତେ କେମିତି ଲାଗୁଛି ଥାଳି ଦେଖିକି?
ସାଟିସ୍ଫାଏ ଲାଗୁଛି। ଏତେ ଦିନ ପରେ Biryani ଖାଇଲି ଆଜକୁ
Satisfied.
ଛୋଟ ପିଲା।
ହୁଁ।
15 ବର୍ଷ ପରେ ଖାଇଲି ବିରିୟାନୀ।
ये हमारे कुन्नी पुआ चाट चाट कर खा रहा है यार।
ଗୋଟେ ସ୍ପୁନ୍ ଦେଖନ୍ତୁ।
ତାପରେ ତୁ ଖାଇବାକୁ ଲାଗିଲୁ, ତୁ ଖାଇବାକୁ ଲାଗିଲୁ, ମୁଁ ଭକୁଆ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଗୋଟେ ଭଲ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହନୁମାନ ମନ୍ଦିର, ବଢ଼ିଆ ଜାଗା ଏଇଟା। ଆମର ସେଇ କୋଟଗଡ଼ ପାଖରେ ରହୁଛି ଏଇଟା। କ'ଣ ହେଇଛି କିରେ?
ସବୁଠୁ ଆମର ଓଡ଼ିଶାରେ
କାମୁଡ଼ି।
ଏ ସେ ଯୋଉ ମାଙ୍କଡ଼ ସାଙ୍ଗେ ଲାଗିଥିଲୁ ମନେ ଅଛି ଟି? କୁକୁର ସାଙ୍ଗେ ଲାଗୁଛୁ। 40ଟା ଇଞ୍ଜେକ୍ସନ। ଏଇଟା କାମ ଚାଲିଛି ନୁହଁ କି?
ଆରେ ମିଥୁନୁ, ଶୁନୁ, ଏପଟେ ନା ବହୁତ ମାଙ୍କଡ଼ ରୁହନ୍ତି, କାହିଁ ନାହାନ୍ତି ତ?
ଏଠି ମାଙ୍କଡ଼ ରୁହନ୍ତି।
ହଁ, ବହୁତ ମାଙ୍କଡ଼ ରୁହନ୍ତି, କାହିଁ ନାହାନ୍ତି?
ହଁ, ବଢ଼ିଆ ଜାଗାଟା କିନ୍ତୁ ଏଇଟା। ଇଏ ହେଉଛି ଆମର ଛପରି ବୟ ସୋନୁ।
ସୁଦାମକୁ ପଚାରିଲି ଚପଲ ଥୋକୁଛେ, ସୁଦାମ ଆପଣ କହୁଛନ୍ତି।
ଚପଲ ଥୋଇଲେ ଠାକୁରଙ୍କ ଭକ୍ତି।
ଚପଲ ହଁ, ଠିକ କଥା।
ପିନ୍ଧିକି ଯିବା କଥା ଆରେ। ଆଜିର ନ୍ୟୁ କ୍ୟାମେରାମ୍ୟାନ ମିଷ୍ଟର ସିଦ୍ଧେଶ୍ୱର।
ବର୍ତ୍ତମାନ ଆମର assistant
Sonu ଭାଇ।
ଆଜ୍ଞା।
ଆଉ ଟ୍ରେନିଂ ଅଛନ୍ତି। ତୁମ ବଢ଼ିଆ ବଢ଼ିଆ ଜିନିଷ ଅଛି, ଏଇଟା ଟିକେ ଟିକେ ଦେଖ।
ଦେଖ, ଏଇଟା ହେଉଛି ଡ୍ରାଗନ।
ଡ୍ରାଗନ।
ଏଇଟା ସୋନୁ ବସିବ।
କୋଉ ଡ୍ରାଗନ ଏଇଟା?
କଲ୍ଡ।
ଆ ନାଁ ହେଉଛି ହେଲିକପ୍ଟର ଡ୍ରାଗନ।
Helicopter plane.
ଏଇଟା ଆଇଛି ଆମର ସିଙ୍ଗାପୁରରୁ ଆସିଛି। ମାଙ୍କଡ଼ର ପରିମାଣ ବହୁତ ଅଧିକା। ଏଇଠି ବଇଛ, ଏଇଠି ବଇଛ।
ସେଇଠି ଗୋଟେ ବଇଛି।
ମାଙ୍କଡ଼ଟା ଟିକେ ଜୁମ୍ କରିବ ହେଲା। ତ ଇଏ ପଳେଇଲା। ଇଏ ହେଉଛି ସୋନୁର ଭାଇ ବନ୍ଧୁ, ଜାତି କୁଟୁମ୍ବ।
ମିଥୁନର ପୂର୍ବପୁରୁଷ ଇଏ। ଜଷ୍ଟ ମିଶୁଛି ମିଥୁନ ସହିତ ତା ଫେସ୍ଟା ଟିକେ।
ସୋନୁ ଭାଇ, ସୋନୁ ଭାଇ, ସୋନୁ ଭାଇ, ସୋନୁ ଭାଇ, ସୋନୁ ଭାଇ, ସୋନୁ ଭାଇ, ଶୁଣୁନା। ସୋନୁ ଭାଇ, ସୋନୁ ଭାଇ।
ମିଥୁନ ତାକୁ ଉପରୁ ଚଢ଼ିଲାଣି, ଚଢ଼ିଯା, ଚଢ଼ିବାନି। ସୁଦାମ ଏଠି ଉପରେ।
Feel the nature. Wow.
ବ୍ୟାକଗ୍ରାଉଣ୍ଡଟା ମସ୍ତ ଅଛି ରେ।
ଆମେ ପୁରା ମୁଣ୍ଡିଆର ପିକ୍ ଉପରୁ ଉଠି ଆସିଛୁ। ବଢ଼ିଆ ପବନ ଲାଗୁଛି ନାଇଁ? ଖରା ହେଇଯିବ କି ଆଉ। ସୋନୁ ଏଠି ବସିକି ଏନ୍ଜୟ କରୁଛି।
ଅଲଗା ପ୍ରକାର ପ୍ଲେସ୍, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର।
ଅଲଗା ପ୍ରକାର ଏନ୍ଜୟମେଣ୍ଟ। ତ ସେଠି ଚାଲିଛି ଆମର କ୍ରସର କାମ।
ବର୍ଷା ଦିନ।
ମୁଣ୍ଡିଆ ଭଟା ଏଠି କାମ ଚାଲିଛି, ମେଣ୍ଟାଲ ତିଆରି ହେଉଛି ଆମର।
ମେଣ୍ଟାଲ ଯାଉଛି, ଘରେ ସମସ୍ତଙ୍କର ପଡୁଛି ଘର।
ହଁ।
ଆମେ କେତେ ହାଇଟ୍ରେ ଅଛୁ ଭାବୁଥା ମିଥୁନ, କେତେ ହାଇଟ୍ରେ ଅଛୁ। ଆରେ ଆମକୁ କୁଟିବାକୁ ଚିହ୍ନି।
କିଆଣି?
ପ୍ରଭୁ ବଜରଙ୍ଗ ବଲି।
ତ ସେଠି ପୁରା ସେ ଜାଗା ଗୁଡ଼ା ପୁରା ପୋଡ଼ି ଦେଇଛନ୍ତି ଲୋକମାନେ, ନାଇଁ?
ରେଲ ଲାଇନଟା ବି ଦେଖାଯାଉଛି।
ଏଠି ଟ୍ରେନ୍ ଲାଇନ୍ ବି ଦେଖାଯାଉଛି।
ଯାହେଲେ 150 ଫୁଟ ଉଞ୍ଚାରେ ବସିଥିଲେ, 150 ଫୁଟ, 200 ଫୁଟ ଖଣ୍ଡେ, 150ରୁ 200 ଫୁଟ, ଗୋଟେ ପର୍ବତ ଉପରେ ଆମେ ବସିଛୁ।
ତ ଆପଣମାନେ ବି ଏଇ ଜାଗାକୁ ଥରେ ଆସନ୍ତୁ, କାହିଁକିନା ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରାୟ ଏ ଜାଗା ବିଷୟରେ ଏତେ କେହି ଲୋକ ଜାଣିନାହାନ୍ତି, କାରଣ ଏଇଟା ସେଇ ପୁରା ଭିତରେ ରହୁଛି ଏଇଟା। ତ ବର୍ତ୍ତମାନ ଆମେ ବାହାରି ଯିବା ଏବେ ପାର୍କ, ଆମର କୋଟଗଡ଼ ପାର୍କକୁ ଆମେ ବାହାରି ଯିବା। ଦେଖ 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 ଦେଖ, ସଇଲା।
ନ୍ୟୁଟାଲ।
ଆରେ ଆରେ, କୋଉ ତ କେତେ ନମ୍ବର ଉଠେଇଲୁ ସୋନୁ? ସୋନୁ।
This is called Sonu power. Sonu power.
ଆରେ, ଗୋଡ଼ ମାରିକି ବି ସେ।
ସୋନୁ କେମିତି କହୁନି? ସୋନୁଙ୍କ ନାଁରେ ଗୋଟେ ସେଲିବ୍ରିଟି କିଏ କହିଲୁ? ସୋନୁ ସୁଦ। ସୋନୁ ସୁଦଙ୍କ ମନ ଅଛି ନା ନାଇଁ?
ମାନୁ ମାରେ। ହଉ ହଉ, ଭିଡ଼ିଓ ମାରିବନି ନା।
ତୁ ଟାକ ଟେକି ଏଇ ଟାକଟା ତ ମୁଁ କି ମାରିଛି। ଧରୁନୁ ପେଲିକି ହନୁମାନ କି ଗୁଣ ମାନୁ ହବ।
ଆପଣମାନେ ବି ଥରେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ।
ମାଣ୍ଡୁ ଗାଣି।
ଆସନ୍ତୁ, ମାତ୍ର 30 ଟଙ୍କାରେ ଏ ଜାଗା ବୁଲନ୍ତୁ।
ଠିକ୍ ଅଛି।
ବ୍ୟାକଗ୍ରାଉଣ୍ଡ ଦେଖୁନୁ। ତୁ ଆଜି ପୁରା ଛପରିଲୁ।
ସୁଦାମ ଯିବା ଛପରି, ତା ଭିତରେ ଆଜି ପୁରା ନ୍ୟୁଜ୍ ଅଛି, ଦେଶ ପୁରା ବିଦେଶର ବି ନ୍ୟୁଜ୍ ଅଛି ଏଠି ଭିତରେ।
ଯାହାର ନ୍ୟୁଜ୍ ପଢ଼ିବାକୁ ଇଚ୍ଛା ମତେ ଡାକିଦବ।
ସୋନୁର ଏକ୍ସପିରିଏନ୍ସ ଆଗରୁ ଅଛି, କାହିଁକିନା ସୋନୁ ଏଠିକି ବହୁତ ଥର ଆଇଲାଣି ଆଉ ତା ସ୍ତ୍ରୀକି ଗୋଟେ ଥର ଆଣିକି ଆସିଥିଲା ଆଉ ପିଲାକୁ ଗୋଟେ ଥର ଆଣିକି ଆସିଥିଲା।
ଦେଖନ୍ତୁ, ଗୋଟେ ୟୁନିକ୍ ଜିନିଷ ଆମେ ଏଠି ଦେଖିବାକୁ ପାଇଲୁ।
ଦିଗଟା ହେଲା ଝିଅ ପିଲାଙ୍କର।
ପୁରା A1 model. ଆରେ ମିଥୁନ, ହାତରେ ଦେଖିଛୁ କ'ଣ ଚାରିଟା ହାତ ନା କ'ଣ ତୋର? ଭାଇମାନେ, ଏଠୁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଫଟୋଗ୍ରାଫି କରିବାକୁ ବଢ଼ିଆ ବଢ଼ିଆ ପ୍ଲେସ୍। ଆଉ DSLR ଯଦି ଆଣିକି ଆସିବ ଭଲ ହେବ, କିନ୍ତୁ ଭିତରକୁ ଆଲାଉ ଅଛି, ଚାର୍ଜେସ୍ ଟିକେ ଅଧିକ ପଡ଼ିବ। ଆଉ ସୋନୁ ଯାଉଛି, ମୁଁ ଭିଡ଼ିଓ କରୁଛି। ଆଉ ଗୋଟେ କୁନି ପିଲା ଆମର ହଜି ଯାଇଛି। ଗୋଟେ ହେଲିକପ୍ଟର ଏଠି କୁଆଡ଼େ ଯାଇଛି? ଓ ଭାଇ, ଟିକେ ଦେଖେଇଲ ଦରକାର ତ ମୋତେ ମଡ଼େଇ ଦେବୁ ନା କ'ଣ? ଆମେ ଖୋଜୁଛେ କୁନି ପିଲାଟି ଏଇଠି। ମିଥୁନ, ହେଲିକପ୍ଟର ଅନୁସାରେ ପଙ୍ଖାଟା ଟିକେ ଛୋଟ ହେଇଯାଇନି? ଆଉ ପ୍ଲେନ୍ ଚଲେଇକି, ଏ ଯୋଉ ହେଲିକପ୍ଟର ଚଲେଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଚକାମୁଣ୍ଡି ପକେଇ ଚଲଉନ।
ପଙ୍ଖା ବୁଲୁଛି ନା ଦେଖିଲେ?
ପଙ୍ଖା ବୁଲୁଛି। ତମେ ପୁଅ କ'ଣ କରୁଛ ଏଠି?
ବହୁତ ଖୁସି ଲାଗୁଛି ଏତେ ଦିନ ଦୋଳିରେ, ରଜ ପରେ ନେକ୍ସଟ ଟାଇମ୍ ଆଜି ଏଇଠି ଦୋଳି ଖେଳୁଛି।
ଓ ଆଚ୍ଛା, ଏମିତି କଥା ନା?
ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ଦୋଳି ଆଜି ଖେଳିଲି।
ମତେ ଡାକୁନ ଦୋଳି ଖେଳିବାକୁ ନା? ହଉ।
ସୁଦାମ ପଶିଗଲା, ତା ଗୋଡ଼ ବାହାରି ପାରୁନି, ତା ଭିତରେ ରହିଯାଇଛି ତାର। ମିଥୁନ ସହିତ ଖେଳିବାକୁ କେହି ନାହାନ୍ତି।
ହଉ ଦେଖିବା ମିଥୁନ ମୋ ଭିତରେ କିଏ ଓଜନ।
ହଉ, okay.
Ready, 1
2 start. ଦେଖନ୍ତୁ। ଆଜ୍ଞା।
ଦେଖିବା କିଏ ଯାଇପାରୁଛି, ଗୋଟେ କମ୍ପିଟିସନ୍, ଦେଖିବା କିଏ ଯାଇପାରୁଛି। ମିଥୁନ ଆଉ ମୋ ଭିତରେ କମ୍ପିଟିସନ୍ ନା। ଗୋଡ଼ ତ ବାଜୁଛି।
ଆରେ ମୁଁ କଣ କରିବି?
ତୁ ଗଞ୍ଜି ପିନ୍ଧୁ, ମୁଁ ସାର୍ଟଟା ପିନ୍ଧୁଛି।
ମୁଁ ତ ପଳେଇବି, ମୁଁ ତ ପଳେଇବି।
ଆମେ କଣ କରିବି ଗୋଡ଼?
ମିଥୁନ ମୋର ଯାଉଛି ଆଡ଼ଭେଞ୍ଚରରେ। ଆବେ, ଏଇଟା ପୁଣି କ'ଣ ଟନଲଟେ ନା? ମୁଁ ବି ଟିକେ ରହବେ। କେମିତି ଗଲୁ? ଏଠି ଖସିଗଲା। ପିଲେ, 1 2 3 ଷ୍ଟାର୍ଟ।
ରଜ ଦୋଳି ଖଟ ମଟ ଦଉଡ଼ି ଲାଗିନି, ଲୁହା ଲାଗିଛି।
ଲୁହାରେ ଲାଗିବ କଳଙ୍କି। हेलो गाइस, ये मैं हूँ और ये मेरी दो गर्लफ्रेंड है जो यहाँ पर क्या दोली खेल रहे हो? दोली। अरे, हिंदी में दोली की कौन कहती?
धोली धोली।
अरे, हिंदी में दोली की कौन कहती, हम जानू।
ଧୋଲି ଧୋଲି।
कौन कौन?
झूला झूला।
झूला नहीं, झूला।
सॉरी सॉरी, ये मैं हूँ, ये मैं हूँ, ये मेरी दो फ्रेंड है, वो दोनों यहाँ पर झूला झूल रहे हैं, झूला झूला।
ତ ଦେଖି ଶୁଣନ୍ତୁ, ଏଠି ଯୋଉଟା ଲାଗିଛି, ଏଠି ଲାଇଟ୍ ପଡ଼ିବ।
ये हमारा मैकेनिकल इंजीनियर ना, इलेक्ट्रिकल इंजीनियर बता रहे हैं।
ଏଇଠୁ ଯେତେବେଳେ ପାଣି ଆସିବ ତଳୁ ଭିଡ଼ିଲା ପରେ ଏଇଠୁ ପାଣି ପୁରା ଛିଟକିବ, ହେଲା। ଏ ଲାଇଟ୍ ହେଲେ ଲାଇଟ୍ ଜଳିବ, ହେଲା। ଏଠି ଯୋଉ ଦେଖୁନ ଟ୍ୟାପ୍, ଏଟା ଛୁଇଁଲେ ପାଣି ଉପରୁ କରେଣ୍ଟ ବାହାରିବ।
ओ, ऐसा बात है। चल हट, हमको पता है ये सब। चल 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 चल।
हाँ, इसको इंग्लिश में क्या कहते हैं, मुझे पता नहीं।
अरे।
ଏଟା ଏକ୍ସରସାଇଜ ହବ, ଏକ୍ସରସାଇଜ। ଆରେ ଗାଡ଼ି।
चांस हो जाएगा, चांस हो जाएगा। ହଁ, ଏଇଟା ପାଣି ସିଷ୍ଟମ କରିବେ ମତେ ଲାଗୁଛି। ଏଇଟା ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଠି, ଆହୁରି ଅଧିକା ଖର୍ଚ୍ଚ ହବ। ସୁଦାମା ପୁରା ନିଦ। ଉଠ ଉଠ, ଶୁଅ। ଏଠି କି ପୁଣି କିଏ ଗୋଟେ ଫୋନ୍ ଛାଡ଼ିକି ପଳେଇଛି। ବର୍ତ୍ତମାନ ଆମେ 30 ଟଙ୍କାର ଟିକେଟ୍ ଦେଇଛୁ, ମାନେ ଆଜି ଦିନ ଯାକ ଏଇଠି ରହିବୁ। ଦିନ ଯାକ ଆଜି ଏଇଠି ରହିବା।
ପୁରା ବୋବାଲ ଜାଗା। ଏ ଛୁଟିବୁ।
ତ ବର୍ତ୍ତମାନ ସେଠୁ ଝରଣା ଷ୍ଟାର୍ଟ ହେଇଯାଇଛି, ପାଣି ଫ୍ଲୋ କରିବା। Artificial waterfall.
ଭାଇମାନେ ଦେଖନ୍ତୁ, ଏଇଠି ଗୋଟେ ପିଲା ବାଇଆ ହେଇଛି। ଓଏ ପାଗଳ! ଇଏ ଗୋଟେ ପିଲା ଯେ ମେଣ୍ଟାଲ ହେଇଗଲାଣି ଏଠି, ମାନେ ଏତେ ସବୁ ଲୋକଙ୍କୁ ଦେଖି ଏଇଟା ମେଣ୍ଟାଲ ହେଇଗଲାଣି। ପାଗଲ ନମ୍ବର 2, ପାଗଲ ନମ୍ବର 2, ତୁ ପାଗଲ ନମ୍ବର 1 1। ये पागल नंबर 1, ये पागल नंबर 2। देखो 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 देखो, दोनों दोनों पागल एक। अरे ये क्या था? ଆବେ, କୁଆଇଥିଲ ମତେ ଛାଡ଼ିକି? ଏଇଠି ଆସିକି ପିଲାଙ୍କ ଖେଳ ଦେଖୁଛନ୍ତି।
ବ୍ୟାକ୍ କ୍ୟାମେରା କରୁନୁ।
ଏଇ ଦି ଜଣ ଆସିକି ଏଇଠି ଏଇଆ କରୁଛନ୍ତି। ଆରେ, ତମକୁ ଆଉ କିଛି କାମ ଧନ୍ଦା ନାହିଁ? ପିଲାମାନେ ଏଠି ଖେଳୁଛନ୍ତି। ଝିଅ, ଜୋର ମାରେ, ଜୋର ପେଡାଲ ମାରେ। ହଁ, ବଢ଼ିଆ। ଏଠି ୱାଟର ଗେମ୍ ବି ଷ୍ଟାର୍ଟ ହେଇଗଲାଣି ପିଲାଙ୍କର। ସେପଟେ ବେଲୁନ ଯେ ବେଲୁନ କାହିଁ ଖେଳୁନାହାନ୍ତି, ୱାଟରରେ ସମସ୍ତେ ଖେଳୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ଆମର ସରିଗଲା ଆଉ ବର୍ତ୍ତମାନ ଆମେ ଘରକୁ ବାହାରିଯିବା। ଆଉ ଆଜିର ଭିଡ଼ିଓଟା ଯଦି ଆପଣଙ୍କ ମାନଙ୍କର ଟିକେ ଖୁସି ଦେଇଥିବ ଆଉ ଟିକେ ଏନ୍ଜୟମେଣ୍ଟ ବି କରିଥିବେ, ତାହେଲେ ଲାଇକ୍, କମେଣ୍ଟ କ'ଣ କରିବେ କହନ କରିବେ?
Like, comment, share and subscribe. ଆରେ ହେ, ଗୋଟେ ଜିନିଷ ମନ ନାହିଁ, ଯୋଉ ସୋନୁ ଆଜି ଖାଇଲେନି ବିରିୟାନୀ, ଆମେ ମିଥୁନ ମୋର ଖାଇଲୁ। ସୋନୁ କହିଥିଲା ଲସି ପିଇବାକୁ, ଆଜି 4ଟା 4:30 ଲାଗି ଲସି ପିଇବାକୁ ମନ ନାହିଁ।
ସେ ଲସି ତ ଲସି, ମୁଁ ସେ ଯେଉଁ ବିରିୟାନୀଟା ଖାଇଲି, ମୋତେ କେମିତି ଲାଗିଲା ଜାଣିଛ? ପୁରା ଟେଷ୍ଟ ଏଇଟା ପୁରା ମୁଁ କହୁଛି ଯେଉଁ ଆମର କହନ୍ତି ଆମର ଚୁଡ଼ା ସନ୍ତୁଳା, ସେମିତି ଲାଗିଲା।
ମତେ କିଛି ଲାଗିଲାନି। ସୋମବାର ନା, ସାଧା।
ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଭୋଲେ ବାବା କା ଭକ୍ତ। ଭୋଲେ ବାବା କା ଭକ୍ତ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ବହୁତ ଶୀଘ୍ର ଆସିବ ନେକ୍ସଟ ଭିଡ଼ିଓ। ତ ବାଏ ବାଏ, ଗୁଡ୍ ବାଏ।
ଟାଟା।